ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିର ଉତ୍ତର ନିର୍ଦ୍ଧାରିତ ସମୟରେ ନ ଦେବାରୁ 37 ଅଧିକାରୀଙ୍କ ଦରମା ବନ୍ଦ କଲେ କଟକ ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିରରେ କଟକ ଜିଲ୍ଲାରୁ ଅଭିଯୋଗ କରିଥିବା ଅଭିଯୋଗକାରୀଙ୍କ ସମ୍ପର୍କରେ ତଦନ୍ତ ନ କରି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଉତ୍ତର ନ ଦେବାରୁ ନିଆଗଲା ଆକ୍ସନ। ଜିଲ୍ଲାର ପ୍ରଥମେ 91 ଜଣ ଅଧିକାରୀଙ୍କ ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ପରବର୍ତ୍ତୀ ସମୟରେ 37 ଜଣଙ୍କ ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜିଲ୍ଲାପାଳଙ୍କ ପଦକ୍ଷେପକୁ ସାଧାରଣ ଲୋକମାନେ ପ୍ରଶଂସା କରିଛନ୍ତି। ପାରାଦୀପ ବନ୍ଦରରେ ଅଘଟଣ। କୋଇଲା ବୋଝେଇ ଲୋଡିଂ ବେଳେ ଇକୋ କଲୋନିଆଲ ଜାହାଜରେ ଲାଗିଲା ନିଆଁ। ନିଆଁ ଲାଗି ସାରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଚେନ୍ନାଇ ରାଧା ବର୍ଥରେ ଲୋଡିଂ ହେଉଥିଲା ଥର୍ମାଲ କୋଇଲା। ଜାହାଜକୁ CQ2 ବର୍ଥକୁ ଅଣାଯାଇ କୋଇଲା କଢ଼ାଯିବା ପରେ ନିଆଁ ଲିଭାଯାଇଛି। CISFର ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ। ଶ୍ରୀଲଙ୍କାରେ ସବୁକିଛି ଛାରଖାର କରିବା ପରେ ଭାରତ ମୁହାଁ ହୋଇଛି ବାତ୍ୟା ଟିଟୱା। ଏହା ପ୍ରଭାବରେ ତାମିଲନାଡୁରେ ପବନ ସହ ବର୍ଷା ଆରମ୍ଭ ହୋଇଛି। ଆଗକୁ ଆହୁରି ଭୟଙ୍କର ରୂପ ନେଇପାରେ ବାତ୍ୟା। ତେଣୁ ତାମିଲନାଡୁରେ ରେଡ୍ ଆଲର୍ଟ ଜାରି ହୋଇଛି। ଆଜି ଚେନ୍ନାଇ ଏୟାରପୋର୍ଟରୁ 47 ବିମାନ ଉଡ଼ାଣ ରଦ୍ଦ ହୋଇଛି। ବିଭିନ୍ନ ସ୍କୁଲ ଓ କଲେଜରେ ହେବାକୁ ଥିବା ପରୀକ୍ଷା ମଧ୍ୟ ବାତିଲ ହୋଇଛି। ସେପରି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଏନ୍ଡିଆର୍ଏଫ୍ର 14ଟି ଟିମ୍ ନିୟୋଜିତ କରାଯାଇଛି। ଦିଲ୍ଲୀ ଏନସିଆର ବାୟୁ ପ୍ରଦୂଷଣରେ ସାମାନ୍ୟ ଉନ୍ନତି ହୋଇଛି। ଗତକାଲି ସନ୍ଧ୍ୟାରେ ପବନର ବେଗ ଯୋଗୁଁ ଦିଲ୍ଲୀ AQI ଆଜି ସକାଳେ ବହୁତ ଖରାପ ରହିଛି। ଦିଲ୍ଲୀରେ AQI ସକାଳ ପ୍ରାୟ 7ଟାରେ 300ରେ ଥିଲା, ଯାହା ବର୍ତ୍ତମାନ ପାଖାପାଖି 270ରେ ରହିଛି। ମନିଟରିଂ ଷ୍ଟେସନରେ ଆଜି AQ 300ରୁ କମ୍ ବୋଲି ରେକର୍ଡ କରାଯାଇଛି। ଏହାରି ମଧ୍ୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ପ୍ରଦୂଷଣ ପରିସ୍ଥିତିକୁ ଆହୁରି ବିପଦପୂର୍ଣ୍ଣ କରିଥାଏ। ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଦୂଷଣ ବୃଦ୍ଧି ଶିଶୁ, ଗର୍ଭବତୀ ମହିଳା ଏବଂ ଶ୍ୱାସକ୍ରିୟା ସମସ୍ୟା ଥିବା ଲୋକଙ୍କ ପାଇଁ ଅଧିକ ବିପଦପୂର୍ଣ୍ଣ। ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍। କେଏଲ୍ ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ସମସ୍ତଙ୍କ ନଜର ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ରହିଥିବା ବେଳେ ଓଡିଆଇରେ ବିରାଟ କୋହଲି 52ତମ ଶତକ। ରାଞ୍ଚିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚୌକା ମାରି ଶତକ ପୂରଣ କଲେ କୋହଲି। 7 ଚୌକା 5 ଛକା ଜରିଆରେ 102 ବଲରେ ଶତକ ହାସଲ କରିଛନ୍ତି।
ଭାରତ 8 ୱିକେଟ୍ ହରାଇ 349 ରନ୍ କରିଥିବା ବେଳେ ସାଉଥ ଆଫ୍ରିକାକୁ ଜିତିବାକୁ ହେଲେ 350 ରନ୍ର ଆବଶ୍ୟକତା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ସାଉଥ ଆଫ୍ରିକା 3 ୱିକେଟ୍ ହରାଇ 32 ରନ୍ କରିଛି।
ୟୁନିଟ୍ 4 ମାଛ ମାର୍କେଟ ରାସ୍ତା କଡ଼ରେ ପାର୍କିଂ ହେଉଥିବାରୁ ସମସ୍ୟା ଦେଖାଯାଇଛି, ଯେଉଁଥିପାଇଁ ବିଏମ୍ସି ମେୟର, କମିଶନର ଅଧିକାରୀଙ୍କ ସମୀକ୍ଷା ହୋଇଛି। ପ୍ଲାନ୍ ପ୍ରସ୍ତୁତ ପରେ ଯଥାଶୀଘ୍ର ନୂଆ ଡିଜାଇନରେ ନୂଆ ଦୋକାନ ପାର୍କିଂ, ସ୍କଟର ହାଉସ୍, ନୂଆ ରାସ୍ତା ତିଆରି ପାଇଁ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ଉଚ୍ଛେଦ ପରେ ଆରମ୍ଭ ହେବ ନିର୍ମାଣ କାମ। ଜବରଦଖଲକାରୀଙ୍କୁ ତାଗିଦ କରିଛି ବିଏମ୍ସି। ଶୀଘ୍ର ଦୋକାନ ଛାଡ଼ିବା ପାଇଁ କହିଛନ୍ତି ବିଏମ୍ସି ମେୟର। ବଢୁଛି ରାତି ତାପମାତ୍ରା, କମିଛି ଶୀତ ପ୍ରକୋପ। ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା କ୍ରମଶଃ ବୃଦ୍ଧି ପାଇଛି। ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। ଆଭ୍ୟନ୍ତର ଓ ପଶ୍ଚିମରେ ଶୀତ ପ୍ରକୋପ ଜାରି ରହିଥିବା ବେଳେ ଉପକୂଳରେ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆସନ୍ତା 4 ଦିନ ରାଜ୍ୟରେ ଏଭଳି ତାପମାତ୍ରା ଜାରି ରହିବ। ଏହାପରେ ପାରଦ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ନନ୍ଦନକାନନ ସର୍ଭର ଡାଉନ ପାଇଁ ପର୍ଯ୍ୟଟକ ହନ୍ତସନ୍ତ। ଅନଲାଇନ ଟିକେଟ ବନ୍ଦ ଥିବା ଯୋଗୁଁ ମିଳିପାରୁନି ଟିକେଟ। ଫଳରେ ନନ୍ଦନକାନନ ମୁଖ୍ୟ ଫାଟକ ସମ୍ମୁଖରେ ଶତାଧିକ ପର୍ଯ୍ୟଟକଙ୍କ ଭିଡ଼ ଜମାଇଛନ୍ତି। ରବିବାର ଛୁଟି ଦିନ ଥିବାରୁ ନନ୍ଦନକାନନ ଆଗରେ ପ୍ରବଳ ଭିଡ଼ ଜମିଛି। ସେପ୍ଟେମ୍ବର 2ରେ ଆମେରିକା ସେନା ସନ୍ଦିଗ୍ଧ ଚୋରା ଚାଲାଣକାରୀ ଜାହାଜକୁ ବୁଡ଼ାଇବା ସହ ଜାହାଜରେ 27 ଜଣ ଡ୍ରଗ୍ସ ଚାଲାଣକାରୀଙ୍କୁ ହତ୍ୟା କରିବା ପରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଯାଇଛି। ଭେନେଜୁଏଲା ନିକୋଲସ୍ ମାଦୁରୋ ସରକାର ଏହାର ତୀବ୍ର ନିନ୍ଦା କରିବା ସହ ଏହା ଜାତିସଂଘ ନିୟମ ବିରୋଧୀ ବୋଲି କହିଥିଲେ। କାରିବିଆନ ଉପକୂଳରେ ଯୁଦ୍ଧର କଳା ବାଦଲ। ଭେନେଜୁଏଲା ଉପରେ ଆକ୍ରମଣ କରିପାରନ୍ତି ଟ୍ରମ୍ପ। ଭେନେଜୁଏଲା ଉପରେ ଏହାର ଚାରିପାଖରେ ଥିବା ଆକାଶ ପଥ ସମ୍ପୂର୍ଣ୍ଣ ଭାବେ ବନ୍ଦ ବୋଲି ଧରି ନିଅନ୍ତୁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସମସ୍ତ ବିମାନ କମ୍ପାନୀ ପାଇଲଟ, ନିଶା କାରବାରୀ, ମାନବ ଚାଲାଣକାରୀଙ୍କୁ ଏଥିପ୍ରତି ଧ୍ୟାନ ଦେଇଥିବାକୁ କହିଛନ୍ତି। ଜଣେ କଲେଜ ଛାତ୍ରୀଙ୍କ ହତ୍ୟା ପରେ ଇଟାଲୀରେ ଆଇନ ପରିବର୍ତ୍ତନ। ମହିଳା ହତ୍ୟାକାରୀଙ୍କୁ ମିଳିବ ଆଜୀବନ କାରାଦଣ୍ଡ। ନଭେମ୍ବର 25 ତାରିଖରେ ଇଟାଲୀୟ ସଂସଦ ଏନେଇ ଏକ ଆଇନ ପାସ୍ କରିଥିଲେ, ଯାହାକୁ ସରକାର ଏବଂ ବିରୋଧୀ ଉଭୟ ସମର୍ଥନ କରିଥିଲେ। ଏହି ନୂତନ ଆଇନ ଅନୁଯାୟୀ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ଦିଆଯିବ। 2 ବର୍ଷ ପୂର୍ବେ 22 ବର୍ଷୀୟ ଇଟାଲୀୟ ଛାତ୍ରୀ ଜୁଲିଆ ଚେକେଟିନଙ୍କୁ ତାଙ୍କ ପୂର୍ବତନ ପ୍ରେମିକ ତାଙ୍କ ସହିତ ସମ୍ପର୍କ ରଖିବାକୁ ମନା କରିଦେବାରୁ ହତ୍ୟା କରିଥିଲେ। ବିଶେଷଜ୍ଞମାନେ କହିଛନ୍ତି ଯେ କେବଳ ଆଇନ ପ୍ରଣୟନ କରିବା ଯଥେଷ୍ଟ ହେବ ନାହିଁ, ପୋଲିସ, କୋର୍ଟ ଏବଂ ସମାଜର ମାନସିକତାରେ ପରିବର୍ତ୍ତନ ମଧ୍ୟ ଆବଶ୍ୟକ।